ଭୋକ ଲାଗିଲେ କଣ ସେ କେମିତି ରିଆକ୍ଟ କରେ?
ସେ ଏମିତି ଏମିତି ଆବାଜ ବୋବେଇବ ସେ। ମତେ ଦେଖିଲେ ମାନେ ବୋବେଇବ, ଆଉ କାହାକୁ ଦେଖିଲେ ବୋବେଇବନି।
ଧନ୍ୟ ତୋ ଚାବି କିରେ, କି ଚାବି ତୋର?
ପୁରା ଚିଲେଇବ, ପୁରା ଏକଦମ ଏମିତି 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 ଆବାଜ ବାହାର କରିବ ସେ। ତା ନାଁ କିଛି ଦିଆ ହେଇନି, ତା ବର୍ଷେ ହେଇନି, ତା ନାଁ ଦିଆହବ ତାର।
ମାନେ ନାମକରଣ ପରବର୍ତ୍ତୀ ସମୟରେ ନା ଚିଲର ନାମକରଣ କରିବେ?
ଆରେ ବାପରେ, କି ଶକ୍ତି ରେ ତାର!
ମାନେ 21 ଗଲାଣି କିନ୍ତୁ ନାମକରଣ ହେଇନି।
ନାମକରଣ ସେ ବର୍ଷିକିଆ ଯାଇନି ତାର, ବର୍ଷେ ହେଇନି ତାକୁ ନାମକରଣ ହବ।
ଆଚ୍ଛା, ବର୍ଷେ ହେଲେ ନାମକରଣ ହବ। ନମସ୍କାର ଦର୍ଶକ ବନ୍ଧୁ, ମିଡ ଡେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶାରଦା। ତେବେ ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏକି ଗୋଟେ ମାଟିଆ ଚିଲ ରଖିଛନ୍ତି। ଆପଣମାନେ ଜାଣିଥିବେ ମାଟିଆ ଚିଲ ପ୍ରାୟତଃ ଆକାଶରେ ଉଡ଼ନ୍ତି ଏବଂ କିଛି ପକ୍ଷୀଙ୍କ ମାଂସ ଖାଆନ୍ତି, କିଛି ମୂଷାକୁ ଖାଆନ୍ତି ଏବଂ ଶିକାର କରିକିରି ଖାଆନ୍ତି। ତେବେ ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଜଗତସିଂହପୁର ଜିଲ୍ଲା, ଏରସମା ବ୍ଲକ, ଅନ୍ଧାରୀ ପଞ୍ଚାୟତ, ବଳପଡ଼ା।
ତେବେ ଇଏ ଚିଲକୁ ଆପଣ କୋଉଠୁ ପାଇଲେ?
ଇଏ ଗୋଟା ଘେରିରେ ତାଳ ଗଛରେ ସେ ଛୁଆ କରିଥିଲା, ସେ ପଡ଼ିଯାଇଥିଲା ତଳକୁ, ତା ଡେଣା ଭାଙ୍ଗି ଯାଇଥିଲା ତାର।
ଆଜ୍ଞା।
ମୁଁ ତାକୁ ଆଣି ରଖୁ ରହୁ ରହୁ ରହିଯାଇଛି।
ମାନେ ପିଲାଟା ବେଳେ ତାର ପଡିକିରି?
ଛୋଟ, ହଁ, ପକ୍ଷୀ ଉଠୁଥିଲା, ଧଳା ଧଳା ପକ୍ଷୀ ଏମିତି ଗୋଟା ଗୋଟା ପକ୍ଷୀ ଉଠୁଥିଲା, ସେ ମୁଁ ଆଣିଥିଲି ତାକୁ। ସେଇଟା ତା ଡେଣା ପୁରା ଭାଙ୍ଗି ଯାଇଥିଲା, ତାକୁ ମୁଁ ସିଲେଇ ଫିଲେଇ କରିକି ତାକୁ ପୁରା କ୍ଲିୟର, ସେବେଠୁ ରହିଯାଇଛି ମୋ ପାଖରେ।
ଆଜ୍ଞା। ମାନେ ଆଜ୍ଞା, କଣ ଖାଉଛି ଏବେ?
ଏବେ ସେ କେବେ କେବେ ରୁଟି ଖାଇ, ଚିକେନ, ଏଇ ଯୋଉ ଚିକେନ କାଉଣ୍ଟରରେ ଯୋଉ ମୁଣ୍ଡ ଫୁଣ୍ଡ ମିଳେ ସେଇଟା ଆଣିଦିଏ ସେ।
ଆଚ୍ଛା, ମାନେ ଇଏ ଛୋଟବେଳୁ ରଖିଥିଲେ, ଛୋଟବେଳୁ ଯେତେବେଳେ ଆଣିଥିଲେ, ଯେତେବେଳେ ତା ଡେଣା ଭାଙ୍ଗି ଯାଇଥିଲା, କଣ ଖାଉଥିଲା ସେତେବେଳେ?
ସେତେବେଳେ ସେ ଚିକେନ ଖାଉଥିଲା। ସେ ଛୋଟିଆ ଛୋଟିଆ ଏମିତି ଇଏ କରିକି ଦେଲେ, ତା ପାଟିରେ ଦେଲେ ସେ ଖାଏ।
ଆଚ୍ଛା, ଏବେ ମାନେ ପ୍ରାୟତଃ ଆମେ ଦେଖିଛୁ ବାହାରେ ଯୋଉ ୟୁଟ୍ୟୁବରେ ମଧ୍ୟ ଆମେ ଦେଖିଛୁ, ବାହାରେ ଯୋଉଠି ପକ୍ଷୀ ବା ଚିଲକୁ ରଖିଥାନ୍ତି, ସେମାନେ ତାକୁ ହାତରେ ବସେଇବା ପାଇଁ ମଧ୍ୟ ଇଏ କରିଥାନ୍ତି, ଟ୍ରେନିଂ ଦେଇଥାନ୍ତି। ଆପଣ ସେମିତି କିଛି ଟ୍ରେନିଂ ଦେଇଛନ୍ତି?
ହଁ, ସେ ବସୁଛି, ହାତରେ ବସୁଛି, ଗଲା ଆଉ ଯାଉନି, ସେ ଛାଡ଼ିଲା ବେଳକୁ ଫେର ପଳେଇ ଆସୁଛି। ସେ ଆଉ ସେ ଯାଉନି, ସେ ପଳେଇ ଆସୁଛି।
ଆଚ୍ଛା, ମାନେ ଆପଣ ଯଦି ଛାଡି ଦଉଛନ୍ତି ଆଉ ବି ଯାଉନି?
ସେ ଟୋଟାଲ ବନ୍ଧା ହେଇକି ଏଇଠି ଅଛି। ସେ ଏମିତି ବସିଲା, ସେ ଦିନମାନ ବି ଏମିତି ଖାଇପାରିବ। ସେ ଯେତେବେଳେ ଯାହା ଦେଲେ, 2 ଦିନ ନ ଖାଇଲେ ବି ଉପାସ ରହିପାରିବ, କିଛି ଅସୁବିଧା ନାହିଁ ତାର।
ଆଜ୍ଞା। ତେବେ ମାନେ ଇଏ ଆପଣଙ୍କ ଛୋଟ ପିଲା, ଆପଣମାନେ ଦେଖିପାରୁଥିବେ, ମାନେ ଟ୍ରେନିଂ ମଧ୍ୟ ଦିଆହେଇଛି, କୋଉ ଭଳି ଭାବେ ହାତରେ ବସୁଛି। ଭାଇ, ଟ୍ରେନିଂ ୟାକୁ ଦବା ପାଇଁ କେତେ ଦିନ ଲାଗିଲା?
ଟ୍ରେନିଂ ସେମିତି ତ ମୋତେ ଟାଇମ୍ ମିଳେନି। ମୁଁ ତାକୁ କେବେ କେବେ ଆସିଲେ ତା ସାଙ୍ଗେ ଲାଗିଲେ ସେମିତି ସେ ବସା ବସି, ଯଦି କିଛି ବି ମୁଁ ଜିନିଷ ସେଠି ରଖିଲି ପାଖରେ, ସେ ଆସି ଉଡ଼ି ବସିକି ହାତରୁ ଖାଇବ।
ଆଜ୍ଞା। ଆଜ୍ଞା। ତେବେ କେବେ କେବେ ଏମିତି ଲାଗିଛି କି କାଳେ ପଳେଇବ, ଛାଡ଼ିଲେ କାଳେ ପଳେଇବ, ଆସିବନି?
ନାଇଁ, ଆମ ଭାଇ କହିଲେ ଇଏ କାହିଁ ଆଉ ରଖିଛୁ, ଆଉ ଛାଡ଼ିଦେ ତୁ। ମୁଁ ଛାଡ଼ିକି ଆଇଲି, ଫେର ପଳେଇ ଆଇଲା ସେ, ଆଉ ଗଲାନି।
ମାନେ ଆପଣ ଯେମିତି ଗଲେ ଆପଣଙ୍କ ପଛେ ପଛେ ପଳେଇ ଆସେ?
ସେ ଅଧଘଣ୍ଟା ଖଣ୍ଡେ ବସିଲା, କାଉ ଫାଉ ଗୋଡ଼େଇଲେ, ଇଏ କଲେ, ତାପରେ ଛାଁ ସେ ପଳେଇ ଆସିଲା, ଆଉ ରହିଲାନି। ତିନି ଥର ଛାଡ଼ିଲେ, ତିନି ଥର ଯାକ ଯାଉନି ସେ, ଆଉ ପଳେଇ ଆସୁଛି।
ଆଜ୍ଞା। ତେବେ ଆମେ ଜାଣିଛୁ ଚିଲ ପ୍ରାୟ ଅନ୍ୟ ପକ୍ଷୀମାନଙ୍କ ପ୍ରତି ବା ମୂଷା ଯିଏ ରହିଲେ, ବିରାଡ଼ି, ସେମାନଙ୍କ ପ୍ରତି ମାନେ ସିଏ ବିପଦ ହୋଇଥାଏ। ତେବେ ୟା ପ୍ରତି କିଛି ବିପଦ ଅଛି କି?
ନା, ଆ ପଛେ କିଛି ବିପଦ ନାହିଁ, କାମୁଡ଼ା କାମୁଡ଼ି କିଛି ନାହିଁ, ଇଏ କରିବା ନାହିଁ, କିଛି ନାହିଁ, କିଛି ଅସୁବିଧା ନାହିଁ।
ଆଜ୍ଞା। ତେବେ ଆପଣଙ୍କୁ ଛାଡ଼ିଦେଲେ ସେ ଅନ୍ୟ କାହା ସହିତ ଘରେ ପରିବାରରେ?
ନା, ଆ ପାଖକୁ କିଏ ଆସନ୍ତିନି, ସେମିତି ବି କାମୁଡ଼ା କାମୁଡ଼ି କାହାକୁ କିଛି ନାହିଁ। କାଉ ବି ଆ ପାଖରେ ବସୁଛନ୍ତି, କିଛି କରିବାର ନାହିଁ।
ଆଜ୍ଞା।
କାଉ ବସେ ସେ ରାଗିଗଲେ।
ଭୋକ ଲାଗିଲେ କଣ ସେ କେମିତି ରିଆକ୍ଟ କରେ?
ସେ ଏମିତି ଏମିତି ଆବାଜ ବୋବେଇବ ସେ। ମତେ ଦେଖିଲେ ମାନେ ବୋବେଇବ, ଆଉ କାହାକୁ ଦେଖିଲେ ବୋବେଇବନି ସେ।
ଆଜ୍ଞା।
ଏ ପୁରା ଚିଲେଇବ, ପୁରା ଏକଦମ ଏମିତି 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 ଆବାଜ ବାହାର କରିବ ସେ।
ଆଚ୍ଛା, ତେବେ ୟାକୁ କେତେବେଳେ ଆପଣ ଖାଇବାକୁ ଦିଅନ୍ତି?
ଆକୁ ସକାଳେ 9ଟା ବେଳେ ଖାଇବାକୁ ଆଉ 4ଟା ବେଳେ, ସନ୍ଧ୍ୟା 4ଟା ବେଳେ ଖାଇବାକୁ ଦିଆହୁଏ।
ଆଚ୍ଛା, ଆଉ ନା କଣ କିଛି ସେମିତି ଦେଇଛନ୍ତି କି?
ନା, ନା ତ କିଛି ଦେଇନି, ସେମିତି ରହୁ ରହୁ ରହିଛି। ମତେ ଏତେ ଟାଇମ୍ ମିଳେନି, ହେଲେ ସେ ତ ମତେ ଦେଖିଲେ ସେ ପୁରା ବୋବେଇବ ଯେ ଆଉ ଟୋଟାଲ ଜାଣିଲି ଯେ ତା ଭୋକ କଲା ହେଲେ। ମୁଁ ଯାହା ହେଲେ କୋଉଠୁ କ'ଣ ଚିକେନ ଫିକେନ ଯାହା ଆଇଲା, ମାଛ ଯାହା ହେଲେ ଇଏ କରିବ। ଯୋଉଦିନ କିଛି ନଥବ, ବାର ନଥବ, ସେଦିନ ରୁଟି ଫୁଟି ଦେଲେ ବତୁରେଇ ସେ ଖାଇବ।
କଣ ଆକୁ ସମ୍ବୋଧନ କରନ୍ତି, ଡାକନ୍ତି କଣ?
ନା, ସେମିତି କିଛି ମୁଁ ତ ଡାକିନି ତାକୁ, ତା ନାଁ କିଛି ଦିଆହେଇନି, ତା ବର୍ଷେ ହେଇନି, ତା ନାଁ ଦିଆହବ ତାର।
ମାନେ ନାମକରଣ ପରବର୍ତ୍ତୀ ସମୟରେ ନା ଚିଲର ନାମକରଣ କରିବେ? ମାନେ 21 ଗଲାଣି କିନ୍ତୁ ନାମକରଣ ହେଇନି।
ନାମକରଣ ସେ ବର୍ଷିକିଆ ଯାଇନି ତାର, ବର୍ଷେ ହେଇନି ତାକୁ ନାମକରଣ ହବ।
ଆଚ୍ଛା, ବର୍ଷେ ହେଲେ ନାମକରଣ ହବ। ଆଚ୍ଛା, ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଭାଇ ଥିଲେ ଏବଂ ଗୋଟେ ଚିଲ ଛୁଆ ପାଇକିରି ଆଣିଥିଲେ, ଯାହାର ଡେଣା ଭାଙ୍ଗି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଖାଇବାକୁ ଦେଇଥିଲେ ଏବଂ ଘରର ପରିବାର ପରି ସେ ବର୍ତ୍ତମାନ ପାଇଁ ତାଙ୍କ ସହିତ ଅଛି। ଏବଂ ଯେତେବେଳେ ବି ତାଙ୍କୁ ଯାହା ବି ଆମିଷ ହଉଛି, ସେ ଆଣି ତାକୁ ଦଉଛନ୍ତି ଖାଇବା ପାଇଁ। ତେବେ ବର୍ଷେ ହେଇଛି ଏବଂ ବର୍ଷେ ପରେ ତାର ନାମକରଣ କରିବେ ବୋଲି ଭାଇଙ୍କର ଆଶା ଅଛି। ଏବଂ ବହୁତ ବହୁତ ଦେଖନ୍ତୁ, ଟ୍ରେନିଂ ବହୁତ କୋଉ ଭଳି ଭାବେ ଦେଇଛନ୍ତି, ହାତରେ ଉଡ଼ିକି ଆସି ବସୁଛି। ଏବଂ ଆଉ କଣ କଣ ସେ ଖାଏ? ମାଂସ ଛଡା ଆଉ କଣ କଣ?
ସିଏ ରୁଟି ବି କେବେ କେବେ ରୁଟି ମାଂସ ଫାଂସ ନ ମିଳିଲେ ରୁଟି କେବେ କେବେ ଦିଆଯାଏ ତାକୁ, ରୁଟି ଖାଏ। ଏତେ ବି ଖାଇପାରିବନି, ମାଂସାଶୀ ପ୍ରାଣୀ ସିଏ, ଏତେ ବି ନୁହେଁ। ଯାହା ହେଲେ ତା ଅଭ୍ୟାସ ହେଇଗଲେ ସେ ଖାଇବ, ଆଗକୁ ଖାଇବ ବେଶୀ। ନ ମାଂସ ରହିଲେ ବି ସେ ଖାଇବ।
ତେବେ ପରିବାର ଛଡା ଆଉ କୌଣସି ଲୋକ ଯଦି ଆସନ୍ତି, ତା ସହିତ ଲାଗନ୍ତି କି କଣ କରନ୍ତି, ସେମିତି କିଛି ରିଆକ୍ଟ କରେ କି?
ନା, ସେମିତି କିଛି ନାହିଁ। କେତେବେଳେ କେତେ ଅଧିକା ତାକୁ ମାରାମାରି କଲେ ରାଗିଯିବ ପୁରା ଏକଦମ, ଗୋଟା ବୋବେଇବ, ଅଲଗା ଟାଇପର ବୋବେଇ, ଏଇ ବାଗିଆ ବୋବେଇ ରାଗିଲା ମାନେ ଏମିତି ବୋବେଇଲା ବାଗିଆ ହବ, ରାଗିଯିବ।
ଆଚ୍ଛା।